ଆଜିଠାରୁ ଆରମ୍ଭ ହେଉଛି ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏଥିଲାଗି ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚଳିତ ବର୍ଷ ମୋଟ 28,000 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିପାଇଁ 122ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରକୁ ନୋଡାଲ ସେଣ୍ଟର ଭାବରେ ଚିହ୍ନଟ କରିଛି ବୋର୍ଡ। ପରୀକ୍ଷା ପାଇଁ ସବୁ କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜୁଲାଇ 14ରେ ପରୀକ୍ଷା ଶେଷ ହେବ। ପରୀକ୍ଷା ପ୍ରତିଦିନ ସକାଳ 9ଟାରୁ ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ଚାଲିବ। କଟକ ରାଣୀହାଟ ହାଇସ୍କୁଲରେ କେମିତି ଚାଲିଛି ପରୀକ୍ଷା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଆଜି ଆରମ୍ଭ ହେଲା ସପ୍ଲିମେଣ୍ଟାରୀ ପରୀକ୍ଷା। ବର୍ତ୍ତମାନ ଆମେ ଅଛୁ ରାଣୀହାଟ ସ୍କୁଲରେ, ଯେଉଁଠି ଆମ ସହିତ ସାର୍ ମ୍ୟାଡ଼ାମ୍ ମାନେ ଅଛନ୍ତି। ଚାଲନ୍ତୁ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ ଆଜି ସପ୍ଲିମେଣ୍ଟାରୀ ପରୀକ୍ଷା?
ଆଜିଠାରୁ ଆମର ସପ୍ଲିମେଣ୍ଟାରୀ ପରୀକ୍ଷା 6 ଦିନ କାଳ ହେବ ଏବଂ ଆମକୁ ଯାହା ନିର୍ଦ୍ଦେଶ ଆସିଛି ବୋର୍ଡ଼ ତରଫରୁ, 206 ପିଲା ଆମର ଏଇ ସେଣ୍ଟରରେ ପରୀକ୍ଷା ଦେଉଛନ୍ତି। 206 ପିଲା କେମିତି ଶୃଙ୍ଖଳିତ ଭାବରେ ପରୀକ୍ଷା ଦେବେ ଏବଂ ତାକୁ କିପରି ସୁପରିଚାଳନା ଆମେ କରିବୁ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ବୋର୍ଡ଼ର କର୍ତ୍ତୃପକ୍ଷ ଯାହା ନିର୍ଦ୍ଦେଶନାମା ଜାରି କରିଛନ୍ତି, ସେ ନିର୍ଦ୍ଦେଶନାମା ଅନୁସାରେ ଆମ ତ୍ରିସ୍ତରୀୟ ଚେକିଂର ବ୍ୟବସ୍ଥା କରାଯାଇଛି ଏବଂ କିପରି ପରୀକ୍ଷାର୍ଥୀମାନେ ଶୃଙ୍ଖଳିତ ଭାବରେ ପରୀକ୍ଷା ଦେବେ ଏବଂ ସମସ୍ତଙ୍କ ପରୀକ୍ଷା ଭଲ ହେବ ଏବଂ କୌଣସି ପ୍ରକାର ଅନ୍ୟାୟକୁ ଏଠି ପ୍ରଶ୍ରୟ ଦିଆଯିବ ନାହିଁ। ତେଣୁ ସବୁ ପ୍ରକାର ବ୍ୟବସ୍ଥା ଆମେ ନେଇଛୁ, ପଦକ୍ଷେପ ମଧ୍ୟ ଗ୍ରହଣ କରୁଛୁ ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ପରୀକ୍ଷାଟି ଆମେ ଶୃଙ୍ଖଳିତ ସହିତ ସମାପ୍ତ କରିପାରିବୁ।
ନିଶ୍ଚିତ ରୂପରେ ଆଉ ଜଣେ ସାର୍ ଅଛନ୍ତି, ଚାଲନ୍ତୁ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ ଆଜି ପରୀକ୍ଷା?
ଆମର 206 ପିଲା ପରୀକ୍ଷା ଦେଉଛନ୍ତି ଏବଂ ବୋର୍ଡ଼ର ନିର୍ଦ୍ଦେଶ ଅନୁସାରେ ଆମେ ସେହି ଅନୁସାରେ ପରୀକ୍ଷା ସୁପରିଚାଳନା କରିବୁ ଏବଂ ପରୀକ୍ଷାରେ କୌଣସି ପ୍ରକାର ଯେମିତି ଅପ୍ରୀତିକର ଘଟଣା ନ ଘଟିବ, ସେଥିପାଇଁ ଆମେ ସଜାଗ ରହିଛୁ ଏବଂ କପିକୁ ନିୟନ୍ତ୍ରିତ କରିବୁ ଏବଂ ବୋର୍ଡ଼ର ନିର୍ଦ୍ଦେଶ ଅନୁସାରେ ଯାହା ଆମକୁ ନିର୍ଦ୍ଦେଶ ଆସିଛି, ଆମେ ସେ ଅନୁସାରେ କାମ କରିବୁ ଏବଂ ପିଲା ପରୀକ୍ଷାର୍ଥୀମାନେ ସେମାନଙ୍କର ପରୀକ୍ଷା ମଧ୍ୟ କେମିତି ଭଲ ହେଉ, ଏହା ଆମର କାମନା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସାର୍ ମ୍ୟାଡ଼ାମ୍ କିପରି ବିସ୍ତୃତ ଭାବରେ ସୂଚନା ଦେଉଥିଲେ ପରୀକ୍ଷାକୁ ନେଇକି। କଟକରୁ କ୍ୟାମେରାମ୍ୟାନ୍ ଶକ୍ତିଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।